ଋତୁକୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି ଏଥର ହେବ ଡିଜେ ମୁକ୍ତ ଭସାଣି। ଅନୁଗୁଳରେ ଏନେଇ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ବିନା ଡିଜେରେ ହେବ ଭସାଣି ଯାତ୍ରା। ଦୁର୍ଗା ପୂଜା ଓ ଲକ୍ଷ୍ମୀ ପୂଜା ଭସାଣି ପାଇଁ ଲଗାଯାଇଛି ଏଭଳି କଟକଣା। ତେବେ 18 ଫୁଟରୁ ଅଧିକ ଉଚ୍ଚତାର ତୋରଣକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ଇଏ ଯାହା ସୂଚନା ମିଳୁଛି, ଆଗକୁ ପାର୍ବଣ ଋତୁକୁ ନେଇ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଏଣିକି ବିନା ଡିଜେରେ ଚାଲିବ ଭସାଣି ଯାତ୍ରା। ଅନୁଗୁଳରେ ଏନେଇ ନିଆଯାଇଛି ସ୍ୱତନ୍ତ୍ର ନିଷ୍ପତ୍ତି। ବିନା ଡିଜେରେ ହେବ ଭସାଣି ଯାତ୍ରା। ଦୁର୍ଗା ପୂଜା ଓ ଲକ୍ଷ୍ମୀ ପୂଜା ଭସାଣି ପାଇଁ ଲଗାଯାଇଛି ଏଭଳି କଡ଼ା କଟକଣା। ଏଥିସହିତ 18 ଫୁଟରୁ ଅଧିକ ଉଚ୍ଚତାର ତୋରଣକୁ ମଧ୍ୟ ପ୍ରଶାସନ ପକ୍ଷରୁ ବାରଣ କରାଯାଇଥିବା ନେଇ ସୂଚନା ମିଳିଛି।